ସ୍ୱର ଦିଅ ପ୍ରଭୁ ଗାଇବାକୁ ତବ ଗୀତି।
ଦୀପ ଲାଗିଛି, ପବିତ୍ର ଗୀତା ପଠନ କରାଯାଉଛି। ପୁଷ୍ପ ପ୍ରଦାନ କରି ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ସତେ ଯେମିତି ଦିବଙ୍ଗତ ଆତ୍ମାଙ୍କୁ ସମସ୍ତେ ଜାଣିଛନ୍ତି, ହେଲେ ପ୍ରକୃତରେ କେହି ତାଙ୍କୁ ଜାଣିନାହାନ୍ତି। ମାନସିକ ବିକାର ଅବସ୍ଥାରେ ନିଶ୍ଚିନ୍ତକୋଇଲିର ରାସ୍ତା କଡ଼ରେ ହିଁ ତାଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଯାଇଥିଲା। ସେ ଜୀବିତ ଅବସ୍ଥାରେ ଥିବାବେଳେ ଏହି ମଞ୍ଚର ସଦସ୍ୟମାନେ ତାଙ୍କ ସେବା କରିଥିଲେ। ତେବେ ସେହି ନ୍ୟାୟରେ ତାଙ୍କ ମୃତ୍ୟୁ ପରେ ଏବେ ସେମାନେ ହେଉଛନ୍ତି ସେହି ଅପରିଚିତଙ୍କ ଆତ୍ମୀୟ।
ଆଜ୍ଞା, ଆମେ ଯେହେତୁ ତାର ଶବ ସଂସ୍କାର କରିଥିଲୁ, ତାର କେହି ନଥିଲେ। ନିଶ୍ଚିନ୍ତକୋଇଲି ସଚେତନ ନାଗରିକ ମଞ୍ଚ ତାର ଶବ ସଂସ୍କାର କରି ଆଜି ତାର ଏକାଦଶ କର୍ମ କରାଗଲା। ସେଥିପାଇଁ ଆମେ ବ୍ରାହ୍ମଣମାନଙ୍କୁ ଭୋଜନ ଦେଲୁ, ତାଙ୍କ ଦାନ ଦକ୍ଷିଣା ଦେଲୁ, ଆଉ ଅନ୍ଧମୁଖ ସ୍କୁଲର ସବୁ ପିଲାଙ୍କୁ ଆମେ ଡକେଇଛୁ। ତାଙ୍କୁ କମ୍ବଳ ସହିତ ତାଙ୍କର ବି ଦାନ ଦକ୍ଷିଣା ଦେଇକି ତାଙ୍କୁ ଆମେ ବିଦା କରିବୁ। ଯେହେତୁ ତାର କେହି ନାହାନ୍ତି, କିନ୍ତୁ ସଚେତନ ନାଗରିକ ମଞ୍ଚ ଅଛି। ଆଜି ଏପର୍ଯ୍ୟନ୍ତ ଆମେ ତାର କର୍ମ କରି ଆମେ ଆଜି ନିଜକୁ ଧନ୍ୟ ମନେ କଲୁ। ଯାହାକୁ କେହି ନାହାନ୍ତି, ସଚେତନ ନାଗରିକ ମଞ୍ଚ ଅଛି।
ଖାଲି ସେତିକି ନୁହେଁ, ଏକାଦଶାହ ଦିନ ଭୁରି ଭୋଜନ, ବ୍ରାହ୍ମଣ ଭୋଜନ, ବସ୍ତ୍ରଦାନ, ପ୍ରଣାମୀ ସହ ସମସ୍ତ ସଂସ୍କାର କ୍ରିୟା କରାଯାଇଛି ଯାହା ଆବଶ୍ୟକ। ଏସବୁ କରି ସେମାନଙ୍କୁ ବହୁ ଆତ୍ମତୃପ୍ତି ମିଳିଛି ବୋଲି କହିଛନ୍ତି।
ନିରୀହ ଭିକାରୀ ଟିକେ ମରିଯାଇଥିଲା, ତାକୁ ନେଇକରି ଯେଉଁ ଶବ ସତ୍କାର କରିବା ଏବଂ ତା ଟ୍ରିଟମେଣ୍ଟ କରିବା, ଇଏ ଗୋଟା ଐତିହାସିକ ପଦକ୍ଷେପ ଆମ ଅଞ୍ଚଳ ପାଇଁ। ତେଣୁ ଏ ଅଞ୍ଚଳ ଯେଉଁ ପିଲାମାନେ ଏଠି ସେ କାର୍ଯ୍ୟକ୍ରମ କରିଛନ୍ତି, ମୁଁ ତାଙ୍କୁ ସାଧୁବାଦ ଦେଉଛି ଏବଂ ଆପଣମାନେ ସମସ୍ତେ ଅନୁଭବ କରିଥିବେ, ତାଙ୍କୁ ଏକାଦଶରେ ଆଜି ଯେଉଁ ଖାଇବା ପିଇବା ଦିଆହେଉଛି ସବୁ ବ୍ରାହ୍ମଣମାନଙ୍କୁ, ଆମ ସନାତନ ଧର୍ମ ହିନ୍ଦୁ ଶାସ୍ତ୍ର ଅନୁସାରେ ତା'ର ସବୁ ଚର୍ଚ୍ଚା କରାହେଇଛି, ଶୁଦ୍ଧିକ୍ରିୟା ସବୁ କରାହେଇଛି। ମୁଁ ଏଥିପାଇଁ ଏ ଅଞ୍ଚଳ ତରଫରୁ ତାଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଏ କାର୍ଯ୍ୟକ୍ରମର ଉତ୍ତର ଉତ୍ତର ଉନ୍ନତି କରୁଛି ସେମାନଙ୍କର।
ନିଶ୍ଚିନ୍ତକୋଇଲି ଥାନା ପୋଲିସ ମଧ୍ୟ ପ୍ରତ୍ୟକ୍ଷ ଭାବରେ ଶ୍ମଶାନରୁ ଏକାଦଶାହ ପର୍ଯ୍ୟନ୍ତ ଅଛନ୍ତି ସାଙ୍ଗରେ।
ବ୍ରାହ୍ମଣମାନେ ଆସି ଏଠାରେ ଆଜି କର୍ମ ଅନୁସାରେ ତାଙ୍କର ଭୋଜନ ସମ୍ପାଦନ କରିବା ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟ ଆମେ ଆଜି ଏଠି କରି ଆଉ ଆମ ଯଥାଶକ୍ତି ଆମେ ଦାନ ଧର୍ମ ଆମେ କରିବା ଦ୍ୱାରା ମୁଁ ଏଥିରେ ବହୁତ ଆତ୍ମତୃପ୍ତି ଅନୁଭବ କରୁଅଛି। ସଚେତନ ନାଗରିକ ମଞ୍ଚ ଯେପରି ଏଠାରେ ଏକଦମ ପୁରା ଆକ୍ଟିଭ ଅଛି, ବିଭିନ୍ନ ପ୍ରକାର କାର୍ଯ୍ୟରେ ଜନସାଧାରଣମାନଙ୍କୁ ସହଯୋଗ କରୁଛି। ମୁଁ ଚାହୁଁଛି ଯେ ଏହା ଏମିତି ପ୍ରତ୍ୟେକଟି ଅଞ୍ଚଳରେ ଏଇ ଯୁବ ସମାଜ ମାନେ ଏହି ପ୍ରକାର ଏକ ନିଜର ସଚେତନ ନାଗରିକ ମଞ୍ଚ କରି ଜନସମାଜକୁ ସାହାଯ୍ୟ କରନ୍ତୁ, ଏହା ମୁଁ ସେମାନଙ୍କୁ ଅନୁରୋଧ କରୁଅଛି।
ତବ ପଦେ ରହି ତବ ଗୀତ ଗାଇ ଲୁହ ଢାଳୁ ଥିବି ନୀତି।
ଜଣେ ଅଜଣା ଅପରିଚିତ ମାନସିକ ବିକାରଗ୍ରସ୍ତ ଯୁବକଙ୍କ ମୃତ୍ୟୁ ପରେ ଯେଉଁଭଳି ଭାବରେ ନିଶ୍ଚିନ୍ତକୋଇଲି ନାଗରିକ ମଞ୍ଚର ସଦସ୍ୟମାନେ ଏବଂ ନିଶ୍ଚିନ୍ତକୋଇଲି ପୋଲିସ ସହାୟତାରେ ପ୍ରଥମେ ତାଙ୍କ ଶବଦାହ କରାଗଲା ଏବଂ ଆଜି ଯେଉଁଭଳି ଭାବରେ ତାଙ୍କର ଏକାଦଶାହ କାର୍ଯ୍ୟ କରାଯାଇଛି, ନିଶ୍ଚିତ ଭାବରେ ଇଏ କାର୍ଯ୍ୟଟି ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିପାରିଛି। କଟକ ନିଶ୍ଚିନ୍ତକୋଇଲିରୁ ମନୋଜ ଆଚାର୍ଯ୍ୟ, ଓଟିଭି।